ମୃତ୍ୟୁ କେବଳ ଶାରୀରିକ ଭାବେ ହୋଇନଥାଏ ରାହୁ। ବ୍ୟକ୍ତି ନିଜର ଆତ୍ମସମ୍ମାନ ହରାଇ ମଧ୍ୟ ମୃତକ ସମାନ ହୋଇଥାଏ। ଯଦି ଗରୁଡ଼ ଥରେ କ୍ଷମା ମାଗିପାରିବ ନାହିଁ, ତେବେ ତାହାକୁ ସହସ୍ର ଥର ନଇଁବାକୁ ପଡ଼ିବ। ପୁରା ପ୍ରଜାଙ୍କ ସାମ୍ନାରେ 1008 ଥର ଦଣ୍ଡ ପ୍ରଣାମ କରି ଆମ ମହାବଳୀପୁରମର ପ୍ରଦକ୍ଷିଣ କରିବାକୁ ହେବ।
ଶୁଣିଛି ଇଏ ବହୁତ ଶକ୍ତିଶାଳୀ ପକ୍ଷୀ। ବଜରଙ୍ଗର ପୁରା ସେନାକୁ ପରାଜିତ କରିଥିଲା ଇଏ।
ତୁମେ ଠିକ କହିଛ ମିତ୍ର। ଆଉ ଆମ ମହାରାଜା ବଳିଙ୍କ ସମ୍ମୁଖରେ ବଡ଼ ବଡ଼ ଯୋଦ୍ଧାଙ୍କର ନତମସ୍ତକ ହେଇଯାଇଥାଏ। ତେବେ ତ ଆଜି ଏହି ପକ୍ଷୀ ଭୂମିରେ ପଡ଼ି ନିଜ ଅପରାଧର କ୍ଷମା ମାଗିବ।
ଠିକ କହିଛ ମିତ୍ର।